ଚିନ୍ତା ବଢ଼ାଇଲାଣି ନୂଆ ଭୂତାଣୁ। ଥଣ୍ଡା, ଜ୍ୱର ଏବଂ କାଶରେ ଗଲାଣି ଜୀବନ। H3N2 ଭୂତାଣୁରେ ଦୁଇ ଜଣଙ୍କର ମୃତ୍ୟୁ ହେଲାଣି। ଏବେ ଏନେଇ ଚିନ୍ତାରେ କେନ୍ଦ୍ର ସରକାର। ଓଡ଼ିଶାରେ 59 ଜଣଙ୍କଠାରେ H3N2 ଭୂତାଣୁ ଚିହ୍ନଟ ହୋଇଛି ବୋଲି ଡାକ୍ତର ସଂଘମିତ୍ରା ପତି ସୂଚନା ଦେଇଛନ୍ତି। ସେପଟେ ସମସ୍ତ ରାଜ୍ୟକୁ ଚିଠି ଲେଖି ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସୂଚନା ଅନୁସାରେ ଜାନୁଆରୀ ଏବଂ ଫେବୃଆରୀ ମାସରେ ରାଜ୍ୟରେ 225 ଜଣଙ୍କ ନମୁନା ପରୀକ୍ଷା ହୋଇଥିଲା। ସେଥିମଧ୍ୟରୁ 59 ଜଣଙ୍କର ପଜିଟିଭ୍ ବାହାରିଛି। ଗତ କିଛି ମାସ ହେବ ରାଜ୍ୟରେ ଥଣ୍ଡା, ଜ୍ୱର, କାଶରେ ପୀଡ଼ିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ 59 ଜଣଙ୍କ ପଜିଟିଭ୍ ବାହାରିବା ପରେ ଚିନ୍ତାରେ ସରକାର। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସମସ୍ତ ରାଜ୍ୟଗୁଡ଼ିକୁ ଚିଠି ଲେଖିବା ସହିତ ସତର୍କତା ଅବଲମ୍ବନ କରାଯାଉ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏହା ମଧ୍ୟରେ କିଛି ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାର ସୂଚନା ମିଳିଛି। H3N2 ଭୂତାଣୁ ବୟସ୍କ ଏବଂ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ କ୍ଷେତ୍ରରେ ସାଂଘାତିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।